ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗଣେଶ୍ୱର ହେଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଯାଜପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଥିଲା ବେଳେ ଶୁକ୍ରବାର ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ସରିଯାଇଛି। ଯାଜପୁର ଜିଲ୍ଲାର ସମସ୍ତ 39 ଗୋଟି ଜିଲ୍ଲା ପରିଷଦ ଆସନ ବିଜେଡି ହତେଇଥିବା ସ୍ଥଳେ ଉପାଧ୍ୟକ୍ଷ ଭାବେ ଗଣେଶ୍ୱର ବରାଳ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମସ୍ତ ସଭ୍ୟ ଶ୍ରୀଯୁକ୍ତ ବରାଳଙ୍କୁ ସମର୍ଥନ ପ୍ରଦାନ କରିଥିଲେ। ପ୍ରତିଦ୍ୱନ୍ଦ୍ୱୀ କେହି ନଥିବାରୁ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ବରାଳଙ୍କୁ ଉପାଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ବରାଳ ଏଥିପାଇଁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦୀର୍ଘ ବର୍ଷ ପରେ ବଡ଼ଚଣାରୁ ଜିଲ୍ଲା ଉପାଧ୍ୟକ୍ଷ ଭାବେ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ବରାଳଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଆଜି ସର୍ବପ୍ରଥମେ ଆମର ଗ୍ରାମର କନେଶ୍ୱର ମହାଦେବ ପୀଠରେ ପ୍ରଭୁ କନେଶ୍ୱର ମହାଦେବଙ୍କୁ ଦର୍ଶନ କଲି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କଲି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାବିନାୟକ, ମା ଦକ୍ଷିଣକାଳୀ, ଶିରିଡ଼ି ସାଇବାବାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ନିଶ୍ଚିତ ଭାବରେ ଏ ଯେଉଁ ଜିଲ୍ଲା ପରିଷଦ ଜୋନ୍, ଯେଉଁ 39 ଗୋଟି ଜୋନ୍ ଅଛି ଯାଜପୁର ଜିଲ୍ଲାରେ, ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଉପାଧ୍ୟକ୍ଷ ଭାବରେ ମୁଁ ନିର୍ବାଚିତ ହୋଇଛି, ନିଶ୍ଚିତ ଭାବରେ ଏ ଶ୍ରେୟ କେବଳ ମୁଁ ହେଉଛି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଦେବି। ନିଶ୍ଚିତ ଭାବରେ ସେ ରାଜନୀତିରେ ମୋତେ ଯେବେଠାରୁ ଆଣିଛନ୍ତି, ମୋତେ ବିଭିନ୍ନ ପ୍ରକାର ଦଳର ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପରେ ତୁଲେଇଥିବାରୁ ସେ ମୋତେ ଆଜି ଏ ଉପାଧ୍ୟକ୍ଷ ପଦରେ ବସାଇବା ପାଇଁ ତାଙ୍କର ମଧ୍ୟ ବହୁ ଆଶାବାଦ ଥିଲେ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଜି ସ୍ୱୀକୃତି ଦେଇଛନ୍ତି। ଆମ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ଯିଏ ଆମ ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ନେତୃତ୍ୱ, ବଳିଷ୍ଠ ନେତୃତ୍ୱରେ ଆଜି ଯାଜପୁର ଜିଲ୍ଲାରେ ତାଙ୍କର ମଧ୍ୟ ମୋ ଉପରେ ଆଶୀର୍ବାଦ ଅଛି। ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛି। ଏ ଜିଲ୍ଲାର ଯେଉଁ 10 ଗୋଟି ବ୍ଲକ ଅଛି, ଦୁଇଟି ମ୍ୟୁନିସିପାଲିଟି ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲାରେ କେମିତି ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ସଫଳ ରୂପାୟନ ହୋଇପାରିବ, ଲୋକଙ୍କ ପାଖରେ ଠିକ୍ ଯୋଜନା ପହଞ୍ଚି ପାରିବ, ସେଥିପ୍ରତି ମୁଁ ହେଉଛି ଧ୍ୟାନ ଦେବି। ଆମର ମହିଳା ଅଧ୍ୟକ୍ଷା ଅଛନ୍ତି ଜିଲ୍ଲାର, ମୁଁ ଯେହେତୁ ପୁରୁଷ ଅଛି ଉପାଧ୍ୟକ୍ଷ ଭାବରେ, ଆମେ ମିଳିତ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ କରିବୁ। ଜିଲ୍ଲାର ବିଧାୟକ, ବିଧାୟିକା, ସାଂସଦ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି କରିବୁ। ଆମକୁ ଯାହା ଯେତେବେଳେ ଦାୟିତ୍ୱ ଦିଆଯିବ, ଆମେ ସେ କାର୍ଯ୍ୟକ୍ରମ ସୁଚାରୁ ରୂପରେ ତୁଲାଇବା ପାଇଁ ମଧ୍ୟ ହେଉଛି ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଉ ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମ ମୋତେ ଉପାଧ୍ୟକ୍ଷ କରାଯାଇଛି, ଜଣେ ଯୁବକକୁ ଏ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଯୁବକମାନେ ଆଉ ଛାତ୍ରମାନେ ବହୁ ଉତ୍ସାହିତ ଅଛନ୍ତି। ଗତକାଲି ମଧ୍ୟ ବହୁ ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଗୁରୁଜନମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚିତ ଭାବେ ଆଜି ସିଏ ହେଉଛି ପ୍ରତିଫଳିତ ହୋଇଛି।
ଦିନରେ ବଡ଼ଚଣାକୁ ଉପାଧ୍ୟକ୍ଷ ପଦବୀ ମିଳିଛି। ନିଶ୍ଚିତ ଭାବରେ ଏହା ବିଧାୟକଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଅଛି। ଆପଣ ବଡ଼ଚଣାବାସୀଙ୍କୁ କ'ଣ କହିବେ ବାର୍ତ୍ତା?
ନିଶ୍ଚିତ ଭାବରେ ପ୍ରଥମ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏ ଯେଉଁ ଉପାଧ୍ୟକ୍ଷ ପଦଟି ହେଉଛି ମିଳିଛି, ନିଶ୍ଚିତ ଭାବରେ ବଡ଼ଚଣାବାସୀଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ସିଏ ଆଜି ପୂରଣ ହୋଇଛି। ଇଏ ବଡ଼ଚଣାବାସୀଙ୍କର ହେଉଛି ଏ ବିଜୟ ହେଇଛି, ଇଏ ସାରା ଜିଲ୍ଲାର ବିଜୟ ହେଇଛି। ଏ ବିଜୟ ମୋର ନୁହେଁ, ଇଏ ଆମ ବଡ଼ଚଣା ଜନସାଧାରଣଙ୍କ ବିଜୟ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।